କ୍ୟାପିଟାଲ ଥାନା ଝରଣା ସାହି ହତ୍ୟାକାଣ୍ଡ ଘଟଣାରେ କମିଶନରେଟ୍ ଜାଲରେ ପଡ଼ିଲା ଅଭିଯୁକ୍ତ। କେମିତି ମାରିଥିଲା, କ'ଣ ପାଇଁ ମାରିଥିଲା, ତାର ଡେମୋ ମଧ୍ୟ ଦେଖାଇଲା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଖୋର୍ଦ୍ଧା ସାରୁଅରେ ଲୁଚିଥିଲେ ଅଭିଯୁକ୍ତ ନନ୍ଦକିଶୋର ଓଝା, ଡିସିପି କହିଛନ୍ତି। ପୋଲିସ କହିବା ମୁତାବକ, ମୃତ ମହିଳାଙ୍କ ସ୍ୱାମୀ କୁଞ୍ଜବିହାରୀ ବାପୁଜୀ ନଗରରେ ଏକ ମୋବାଇଲ ଦୋକାନ କରିବାକୁ ପ୍ଲାନ୍ କରିଥିଲେ। ଅଭିଯୁକ୍ତ ଜଣକ କାଠ ମିସ୍ତ୍ରୀ ହୋଇଥିବାରୁ କୁଞ୍ଜବିହାରୀଙ୍କ ଠାରୁ କାମ ନେଇଥିବା ନିଜ ଘରେ କୁଞ୍ଜବିହାରୀ ତାଙ୍କୁ ରଖିଥିଲେ। ସେଇଠାରେ ହିଁ ରହି କାମ କରୁଥିଲେ ଅଭିଯୁକ୍ତ ଜଣକ। କିନ୍ତୁ 20 ଦିନ ରହିବା ଭିତରେ କୁଞ୍ଜବିହାରୀଙ୍କ ପତ୍ନୀଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 20 ତାରିଖରେ ମହିଳା ଜଣଙ୍କୁ ଅଭିଯୁକ୍ତ ଜଣକ ପ୍ରେମ ନିବେଦନ କରିବା ସହ ବାହା ହେବାକୁ ବାଧ୍ୟ କରିଥିଲେ। ଏଥିରେ ରାଜି ନ ହେବାରୁ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ତଣ୍ଟି କାଟି ଦେଇଥିଲେ। କଟକ ବଡ଼ ମେଡିକାଲରେ ତାଙ୍କ ମୃତ ଘୋଷଣା କରାଯାଇଥିଲା। ଆଜି ଅଭିଯୁକ୍ତ ଖୋର୍ଦ୍ଧା ସାରୁଅରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।